ସେପ୍ଟେମ୍ବର 24 ହଉଛେ ପୁନାପେକ୍ଟ ଡେ। ଏ ଦିନକେ ଆମ୍ବେଦକରବାଦୀ ଲୋକମାନେ କାଲା ଦିବସ ବୋଲିକିରି ମନାସନ୍। ଆଉ ମାନ୍ୟବର କାଂଶୀରାମ ସାହେବ ଏଟାକେ ଚାମଚା ଯୁଗର ଆରମ୍ଭ ଦିନ ବୋଲିକିରି କହେସନ୍। ଯଦି ପୁନାପେକ୍ଟ ନାଇଁ ହେଇଥିତା ବୋଲେ ସମାଜରେ ଯେନ୍ ଚାମଚା ମାନେ ଅଛନ୍, ମନୁବାଦୀ ଲୋକମାନଙ୍କର ଯେନ୍ ଚାମଚାଗିରି କରି କରି ନିଜର ପେଟ ପାଲୁଛନ୍, ଇ ବ୍ୟବସ୍ଥା ନାଇଁ ଥିତା ବୋଲେ ନାଇଁ ହେଇଥିତା ତଥା ସୁଯୋଗ ନାଇଁ ପାଇଥିତେ ବୋଲିକିରି ମାନ୍ୟବର କାଂଶୀରାମ ସାହେବ କହେସନ୍। ତ ଏ ପୁନାପେକ୍ଟଟା କାଣା ହେ? ଏ ପୁନାପେକ୍ଟ ବିଷୟ ନ ଜାନବାର ବହୁତ ଜରୁରୀ ହେ। ଆଉ ସେ ଉଦ୍ଦେଶ୍ୟ ନ ଆଜିର ଏ ଭିଡ଼ିଓଟା ଆପଣମାନେ ନିଶ୍ଚୟ ଦେଖିବେ ଆଉ ସେୟାର କରିବେ। ଆଉ ଯଦି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରି ବୋଲେ ସବସ୍କ୍ରାଇବ୍ କରିବେ ଆଉ ମତାମତ ନିଶ୍ଚୟ ଦେବେ। ପୁନାପେକ୍ଟ ଏଥିର୍ ଲାଗି କରାହେଲା ଯେ ବାବା ସାହେବ ଆମ୍ବେଦକର ଆଉ ମୋହନଦାସ କରମଚାନ୍ଦ ଗାନ୍ଧୀ ଭିତରେ ଯେନ୍ ଚୁକ୍ତିନାମା ହେଲା ତାହାକେ କହେସନ୍ ପୁନାପେକ୍ଟ। ଆର୍ କାଁଥିର୍ ଲାଗି ଇ ପୁନାପେକ୍ଟ ହେଲା? ତ ଗୋଲଟେବୁଲ ବୈଠକ ନ ବାବା ସାହେବ ଆମ୍ବେଦକର ଦଲିତ ଶୋଷିତ ପଛୁଆ ବର୍ଗର ଲୋକମାନଙ୍କର ହକ୍ ଅଧିକାରକେ ସୁରକ୍ଷିତ ରଖବାର୍ ଲାଗି ସେ କେତେଟା ବିଲ୍ ଉପସ୍ଥାପନା କରିଥିଲେ, ଦାବି ଉପସ୍ଥାପନା କରିଥିଲେ। ଆଉ ସେ ଦାବି ପୂରଣ ହେଇଥିଲା। ଆଉ ସେ ଦାବି ହେଲା ଯେ ଅସ୍ପୃଶ୍ୟ ଦଲିତ ଲୋକମାନଙ୍କୁ ନିଜର ପ୍ରତିନିଧିତ୍ୱ ବାଛବାର୍ ଲାଗି ଡବଲ ଭୋଟର ଅଧିକାର ମିଳିଥିଲା। ଗୋଟେ ହେଲା ରିଜର୍ଭ ସିଟ୍ରେ ଗୋଟେ ଭୋଟ ଦେଇପାରିବେ ଆର୍ ଗୋଟେ ଜେନେରାଲ ସିଟ୍ରେ। ରିଜର୍ଭ ସିଟ୍ ଯେନ୍ଟା ହେଇଥିବା ସେନ ଯେନ୍ କ୍ୟାଟେଗୋରୀର ରିଜର୍ଭ ହେଇଥିବା, ଯଦି ସିଡ୍ୟୁଲ୍ କାଷ୍ଟର ରିଜର୍ଭେସନ୍ ହେଇଥିବା ବୋଲେ ସେନ କେବଳ ସିଡ୍ୟୁଲ୍ କାଷ୍ଟର ଲାଗି ଭୋଟ ଦେଇପାରିବେ, ବାକି ଅନ୍ୟ ବର୍ଗର ଲୋକମାନେ ଭୋଟ ଦେଇ ନାଇଁ ପାରନ୍। ଆର୍ ଯେନ୍ ST reservation ଅଛେ ସେନ ST କମ୍ୟୁନିଟିର ଲୋକ ହିଁ କେବଳ ଭୋଟ ଦେଇପାରିବେ ଆଉ ବାକି ଅନ୍ୟ ଲୋକମାନେ ଭୋଟ ଦେଇ ନାଇଁ ପାରନ୍। ନିଜର ପ୍ରତିନିଧି ସେମାନେ ନିଜେ ବାଛିବେ, ଇ ଅଧିକାର ମିଳିଥିଲା। ଆଉ ଜେନେରାଲ ସିଟ୍ରେ ସର୍ବସମାଜର ଲୋକ, ଦଲିତ, ପଛୁଆ, ଆଦିବାସୀ ସମସ୍ତେ ସେନ ଭୋଟ ବି ଦେଇପାରିବେ ଆର୍ ନିଜେ ପ୍ରତିନିଧିତ୍ୱ ହେବାର୍ ଲାଗି ଠିଆ ବି ହେଇପାରିବେ ବା କ୍ୟାଣ୍ଡିଡେଟ୍ ହେଇପାରିବେ। ଇ ବ୍ୟବସ୍ଥା ଥିଲା। ତ ଇ ବ୍ୟବସ୍ଥାରେ କାଣା ହେଇଥିତା ଯେ ବର୍ତ୍ତମାନ ଯେନ୍ ରିଜର୍ଭ ସିଟ୍ ଥିଲେ ବି ଜଣେ ଯେତେ ଗୁଣୀ ଜ୍ଞାନୀ ମାନି ଲୋକ ହେଇଥିଲେ ବି ଯଦି ତାର୍ ପାଖେ ଯଦି ପଇସା ନାଇଁ ଥିବା ବୋଲେ ସେ ପ୍ରତିନିଧିତ୍ୱ ପାଇବାର୍ ଲାଗି ପ୍ରତିଦ୍ୱନ୍ଦିତା କରବାର୍ ଲାଗି ଘୁଚି ପଡ଼ୁଛେ ବା କଣ୍ଟେଷ୍ଟ କରବାର୍ ଲାଗି ଘୁଚି ପଡ଼ୁଛେ ଯେ ବିରାଟ ଗୁଡ଼ାଏ ଖର୍ଚ୍ଚା ଅଛି ବ୍ୟୟବହୁଳ ନିର୍ବାଚନରେ। ତ ଇ ବ୍ୟୟବହୁଳତା ଯେନ୍ ହଉଛେ ଗୋଟେ ପ୍ରତିନିଧି ହେବାର୍ ଲାଗି ଇ ବ୍ୟବସ୍ଥା ନାଇଁ ହେଇଥିତା। କାହିଁକି ବୋଲେ ଯେନ୍ ରିଜର୍ଭ ସିଟ୍ ହେ, ଖାଲି ଯଦି ରିଜର୍ଭ କ୍ୟାଟେଗୋରୀର ଲୋକ ଭୋଟ ଦେବେ ବୋଲେ ବାକି ଯେନ୍ ଅପର କାଷ୍ଟ ସବର୍ଣ୍ଣ ଲୋକମାନେ ଅଛନ୍ ତାକର୍ ନିକେ ଯାଇକରି ହାର ଗୁହାର କରବାର୍ କେ ନାଇଁ ପଡ଼ିଥିତା। ଯେତେବେଲେ ପଞ୍ଚାୟତ ଇଲେକ୍ସନ୍ ହେସି ବିଭିନ୍ନ ଜାଗାରେ ସରପଞ୍ଚ ସମିତି ସଭ୍ୟମାନଙ୍କର ଲାଗି ରିଜର୍ଭ ସିଟ୍ ଥିସି, ସେ ଜାଗାରେ ସିଡ୍ୟୁଲ୍ କାଷ୍ଟର ଲୋକମାନେ କିଛି ମୌକା ମିଳିଛେ, ରାଜନୀତି କରବାର ମୌକା ମିଳିଛେ ବୋଲି ବଢ଼ି ଚଢ଼ି କରି ହିସ୍ସା ନେସନ୍ ଆଉ ନେବାର ଜରୁରୀ ବି ହେ। ତ ସେମାନେ ଯେତେବେଲେ ଭୋଟ ଭିକ୍ଷା କରି ଯାଏସନ୍, ଲୋକମାନଙ୍କୁ ପ୍ରଚାରରେ ଯାଏସନ୍ ଆର୍ ଭୋଟର ଲାଗି ଅନୁରୋଧ କରସନ୍, ଆଗେ ନାଇଁ ହେଲେ ବି ପଛେ ଯେନ୍ମାନେ ସବର୍ଣ୍ଣ ଲୋକମାନେ ହନ୍, ଟଚେବୁଲ୍ ଲୋକମାନେ ହନ୍, ସେମାନେ ଆଗାଡ଼େ ନାଇଁ ତ ପଛାଡ଼େ କହେସନ୍ ଯେ ଗୋଟେ ଅଛୁଆଁ ଲୋକକେ ଭୋଟ ଦେଇକରି ସରପଞ୍ଚ କି ସମିତି କର୍ମା ଆର୍ ସକାଳ ପାଇଲେ ତାହାକେ ଜୁହାର କର୍ମା କା ବୋଲିକିରି ଏନ୍ତା ଅଭିଯୋଗ ଆନିଥିସନ୍। ଆଉ ସେମାନେ ଭାବସନ୍ ଏଇଟା ଗୋଟେ ମଜବୁରି ଏ, ଭୋଟ ଦେବାର ଗୋଟେ ମଜବୁରି ଏ, ନହେଲେ ତାକୁ କିଏ ଭୋଟ ଦେତାରେ ବୋଲିକିରି ଏନ୍ତା କିସମର ସେମାନଙ୍କର ମାନସିକତା ଇହାଦେ ବି ରହିଛେ। ତାହେଲେ ଯଦି ସେଇ ବ୍ୟବସ୍ଥାକେ ଦୂର କରବାର୍ ଲାଗି ଲୋକମାନଙ୍କୁ, ସିଡ୍ୟୁଲ୍ କାଷ୍ଟର ଲୋକମାନଙ୍କୁ ସବର୍ଣ୍ଣ ଲୋକମାନଙ୍କର ଆଗଡ଼େ ମୁଡ଼ ନାଇଁ ଗାଡ଼ବେ ବୋଲିକରି, ତାହାକୁ ଇ ଅପମାନିତ ନାଇଁ ହେବେ ବୋଲିକରି ବାବା ସାହେବ ଆମ୍ବେଦକର ସେଥିର୍ଲାଗି ଯେନ୍ ରିଜର୍ଭେସନ୍ ବ୍ୟବସ୍ଥା କରିଥିଲେ, ସେଠାନେ କେବଳ ଖାଲି ରିଜର୍ଭ କ୍ୟାଟେଗୋରୀର ଭୋଟର ମାନେ ଭୋଟ ଦେବେ ଆଉ ଅନ୍ୟ ଜେନେରାଲ କ୍ୟାଟେଗୋରୀ ଲୋକ କିମ୍ବା OBC ଲୋକମାନଙ୍କୁ ଭୋଟର ଲାଗି ମୁଡ଼ିଆ ମାରି ଯିବାର୍କେ ନାଇଁ ପଡ଼େ କି ଅନୁରୋଧ କରି ଯିବାର୍କେ ନାଇଁ ପଡ଼େ। ଯାହାଦ୍ୱାରା ଯେନ୍ ଜାତିବାଦୀ ମାନସିକତାର ଲୋକମାନେ ଯେନ୍ ଅପମାନ ଦେବାର ଯେନ୍ ସୁଯୋଗଟେ ହଉଛେ, ସେ ସୁଯୋଗ କେବେ ପାଇ ନାଇଁ ପାରିଥିତେ। ତାର୍ ସାଙ୍ଗେ ଯେହେତୁ ରିଜର୍ଭ କ୍ୟାଟେଗୋରୀର ଲୋକମାନେ ଭୋଟ ଦେଇଛନ୍, ରିଜର୍ଭ କ୍ୟାଟେଗୋରୀର ଲୋକମାନେ କେବଳ ହିଁ ଭୋଟ ଦେଇଛନ୍। ରିଜର୍ଭ କ୍ୟାଟେଗୋରୀର ଲୋକମାନଙ୍କର ଲାଗି କାମ କରବାର୍ ଲାଗି ସେ ବାଧ୍ୟ ହୋଇଥିଲା। ଆଉ ଇଆଡ଼େ ଜେନେରାଲ ସିଟ୍ ଯେନ୍ଟା ଅଛେ, ସେ ଜାଗାରେ ସିଡ୍ୟୁଲ୍ କାଷ୍ଟର ବା ସିଡ୍ୟୁଲ୍ ଟ୍ରାଇବ୍ର ଲୋକମାନେ ଭୋଟ ବି ଦେଇପାରିଥିତେ ଆର୍ କ୍ୟାଣ୍ଡିଡେଟ୍ ବି ହେଇପାରିଥିତେ। ତ ସେ ଜାଗାରେ ଯଦି ସେମାନେ ଖର୍ଚ୍ଚ ବହୁଳତାକେ ଦେଖିକରି ଯଦି କ୍ୟାଣ୍ଡିଡେଟ୍ ନା ଯଦି ହୋଇପାରିଥିତେ ବୋଲେ ବି ଯେନ୍ ସବର୍ଣ୍ଣ ନେତାମାନେ ଅଛନ୍, ଇତାକୁ ବହୁତ ରିକ୍ୱେଷ୍ଟ କରିଥିତେ, ମନ ଧରିଥିତେ ଯେ ତୁମେ ଆମର୍ ସାଥେ ଅଛ, ତୁମେ ଯେନ୍ଟା ତୁମର ଡିମାଣ୍ଡ ଅଛି ଆମେ ପୁରା କର୍ମୁ ବୋଲି। ତ ରାଜନୀତିକ ହିସାବେ ରିଜର୍ଭ କ୍ୟାଟେଗୋରୀର ଲୋକମାନଙ୍କର ଡବଲ ଫାଇଦା ହୋଇଥିତା। କିନ୍ତୁ ସେଟାକେ ମୋହନଦାସ କରମଚାନ୍ଦ ଗାନ୍ଧୀ ବିରୋଧ ପ୍ରଦର୍ଶନ କଲେ ଆଉ ଏରବଦା ଜେଲ୍ ନ ଥାଇକରି, ପୁନାର ଏରବଦା ଜେଲ୍ ନ ଥାଇକରି ସେ ଆମରଣ ଅନଶନ କଲେ। ତ ଆମରଣ ଅନଶନରେ ଏତେ ତୀବ୍ରତା ହେଲା ଯେ କଂଗ୍ରେସ ତଥା କଂଗ୍ରେସର ସମର୍ଥକମାନେ ଦଲିତ ବସ୍ତି ମାନେ ଜଲେଇ ବସିଲେ, ଲୋକମାନଙ୍କୁ ମାରି ବସିଲେ। ଆଉ ସେଥିରେ ଦଲିତ ଲୋକମାନେ ବି ବାବା ସାହେବ ଆମ୍ବେଦକରଙ୍କର ବିଚାରକେ ବୁଝି ନାଇଁ ପାରିଲେ ଆର୍ ସେମାନେ ବି ସେଥିରେ ସାମିଲ ହେଉଥିଲେ। ଏମାନେ ଅପପ୍ରଚାର କରୁଥିଲେ ଯେ ଆମେ ସ୍ୱାଧୀନତା ଆନ୍ଦୋଳନ ଯେତେବେଳେ ଚଲେଇଛୁ, ଆମ୍ବେଦକର ଆମର ସମ୍ବିଧାନ ଇଏ ସ୍ୱାଧୀନତା ଆନ୍ଦୋଳନକେ ବିରୋଧ କରୁଛେ ବୋଲିକରି ଏନ୍ତା ଅପପ୍ରଚାର କରିଥିଲେ। ତ ଯେତେବେଳେ ଗାନ୍ଧୀ ଆମରଣ ଅନଶନ ଦ୍ୱାରା ଜୀର୍ଣ୍ଣଶୀର୍ଣ୍ଣ ହେଇ ବସିଲେ, ମରବାର ପାଖାପାଖି ହେଇ ବସିଲେ, ସେତେବେଳେ କସ୍ତୁରବା ଗାନ୍ଧୀ ତାଙ୍କର ଧର୍ମପତ୍ନୀ ଆସିକରି ବାବା ସାହେବଙ୍କର ନିଜର ଶଙ୍ଖା ସିନ୍ଦୁରର ଭିକ୍ଷା ମାଗିଥିଲେ ଯେ ମୋର ମନୁଷ୍ୟକେ ବଞ୍ଚେଇ ଦିଅ ବୋଲି। ତ ବାବା ସାହେବ ଆମ୍ବେଦକର ସେନ କହିଥିଲେ ଯେ ଗୋଟେ ଗାନ୍ଧୀର ଲାଗି ମୁଇଁ ମୋର ଶହ ଶହ ଦଲିତ ଶୋଷିତମାନଙ୍କର ହକ୍ ଅଧିକାରକେ ମୁଇଁ ଚୁରମାର ନାଇଁ କରିଦିଏ। ତ ଯେନ୍ ଲୋକମାନଙ୍କୁ ହଜାର ହଜାର ବର୍ଷ ଧରିକରି ଛୁଆଛୁତ ବର୍ଣ୍ଣ ବ୍ୟବସ୍ଥାରେ ପ୍ରତାଡ଼ିତ କରାହଉଛେ, ସେ ଲୋକମାନଙ୍କର ହକ୍ ଅଧିକାର ମୁଇଁ ବହୁତ ମେହନତ କରିକିରି ବହୁତ ତକଲିଫରେ ମୁଇଁ ଏତେ ବଡ଼ ଜିନିଷଟେ ଆନିଛେ ଆର୍ ସେଟାକେ ମୁଇଁ କେନ୍ତାକି ପ୍ରତ୍ୟାହାର କର୍ମି ବୋଲି ବାବା ସାହେବ ରୋକଠୋକ ମନା କରିଦେଇଥିଲେ। ତାରପରେ ସମ୍ପୂର୍ଣ୍ଣ କଂଗ୍ରେସ ଟିମ୍, ନେହେରୁ ସମସ୍ତେ ଆସିକିରି ବହୁତ ରିକ୍ୱେଷ୍ଟ କଲେ, ତଥାପି ବାବା ସାହେବ ନିଡର ହେଇକିରି ଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ଯେତେବେଳେ ଗାନ୍ଧୀ ମରଣ ଅବସ୍ଥାକେ ଆବାର ଭଳିଆ ହେଇ ବସଲା, ସିରିୟସ୍ ହେଇ ବସଲା, ସେତେବେଳେ ବାବା ସାହେବଙ୍କୁ ବିଭିନ୍ନ ଧମକ ଚମକ ଦିଆହେଲା ଆଉ ତାର ସାଙ୍ଗେ ଦଲିତ ବସ୍ତିମାନଙ୍କୁ ବି ଜଲି ପୋଡ଼ିକିରି ଛାରଖାର କରି ଦିଆଯାଉଥିଲା। ତ ବାବା ସାହେବ ଆମ୍ବେଦକର ସେନ ଚିନ୍ତା କଲେ ଯେ ମୁଇଁ ଯେନ୍ ଲୋକମାନଙ୍କର ଲାଗି ଇ ଅଧିକାରକେ ସୁରକ୍ଷିତ ରଖବାର୍ ଲାଗି ଚାହୁଁଛେ, ଇ ଅଧିକାର ଦେବାର୍ ଲାଗି ଚାହୁଁଛେ, ଯଦି ସେ ଲୋକମାନେ ଯଦି ନାଇଁ ଜିଇଁଲେ ବୋଲେ ମୋର୍ ଇ ଅଧିକାର କାହାର ଲାଗି? ଆଉ ଆଗକେ ଇ ଦେଶର ଗୋଟେ ନୂତନ ସମ୍ବିଧାନ ତିଆରି କରବାର୍ ଜିମ୍ମେଦାରୀ ଅଛି ତଥା ଆହୁରି ବହୁତ କିଛି କାମ ଅଛି। ଯଦି ଗାନ୍ଧୀ ଯଦି ଏଠାନେ ମରିଯିବା ବୋଲେ ଇତିହାସ ମୋତେ ମାଫ ନାଇଁ କରେ ଆଉ ସବୁଦିନେ ରହିଯିବା ଯେ ଆମ୍ବେଦକରର ଏକଜିଦିଆପନର ଲାଗି ଗାନ୍ଧୀର ଜୀବନ ଗଲା ବୋଲିକରି। ସେଥିର୍ଲାଗି ବାବା ସାହେବ ଆମ୍ବେଦକର ବାଧ୍ୟ ହେଇକରି ଏକ ଯେନ୍ଟା ରାଜିନାମା କହିଲେ ବା ଯେନ୍ଟାକି ଚୁକ୍ତିନାମା କୁହାଯାଉଛେ, ପୁନାପେକ୍ଟ କୁହାଯାଉଛେ, ସେ ଚୁକ୍ତି କଲେ ଏନ୍ତା ସେପ୍ଟେମ୍ବର 24 ତାରିଖ 1932 ମସିହା। ଆଉ ସେ ହିସାବେ ବର୍ତ୍ତମାନର ରିଜର୍ଭେସନ୍ ସିଷ୍ଟମ୍ ଅଛି, ଇହାଦେ ଯେନ୍ ରିଜର୍ଭ କ୍ୟାଟେଗୋରୀ ସିଟ୍ ହେଲେ ବି ସର୍ବସମାଜର ଲୋକ ଭୋଟ ଦଉଛନ୍ ଆଉ ସେଇ କ୍ୟାଣ୍ଡିଡେଟ୍ଟା ସର୍ବସମାଜର ଲୋକମାନଙ୍କର ଦ୍ୱାରା ପ୍ରଭାବିତ ହେଇକରି ରିଜର୍ଭ କ୍ୟାଟେଗୋରୀନୁ ଜିତିକିରି ଗଲେ ବି ରିଜର୍ଭ କ୍ୟାଟେଗୋରୀର ଲୋକମାନଙ୍କୁ ଅବହେଳା କରି ଚାଲିଛନ୍ ଆଉ ସବର୍ଣ୍ଣ ଧନୀ ପୁଞ୍ଜିପତି ଲୋକମାନଙ୍କୁ ଫାଇଦା ପହଞ୍ଚାବାର୍ ଲାଗି ଅଧିକ ଧ୍ୟାନରତ ଅଛନ୍। ତ ସେଇ ପୁନାପେକ୍ଟ ଯଦି ନାଇଁ ହେଇଥିତା ବୋଇଲେ ଆଜ୍ ଦଲିତମାନଙ୍କର ଭିତରେ ଦଲିତ ଲୋକମାନେ ହିଁ ନିଜର ପ୍ରତିନିଧିତ୍ୱ ବା ଆଦିବାସୀ ଲୋକମାନେ ନିଜର ପ୍ରତିନିଧିତ୍ୱ ନିଜେ ଚୟନ କରୁଥିତେ, କେହିନି ସବର୍ଣ୍ଣ ପାର୍ଟି ବା ରାଜନୈତିକ ପାର୍ଟିର ଦବାବରେ ନାଇଁ ଆତେ। ତ ସେଥିର୍ଲାଗି ମାନ୍ୟବର କାଂଶୀରାମ ସାହେବ ଏଟାକେ ଚାମଚା ଯୁଗ କଲେ। ତ ରିଜର୍ଭ କ୍ୟାଟେଗୋରୀ ସିଟ୍ ନ ଯେ ସବର୍ଣ୍ଣମାନଙ୍କର ତଥା ଅପର କାଷ୍ଟର ଲୋକମାନଙ୍କର ହିତାଧିକାରୀ ଥିବା, ତାଙ୍କର କଥା ମାନୁଥିବା, ତାଙ୍କର ଗୁଲାମୀକେ ସ୍ୱୀକାର କରୁଥିବା, ସେନ୍ତା ଭଳିଆ ଲୋକମାନଙ୍କୁ ବିଜେଡ଼ି, ବିଜେପି, କଂଗ୍ରେସ ଭଳିଆ ମନୁବାଦୀ ଦଳମାନେ ତାହାକୁ ଟିକେଟ୍ ଦେଉଥିଲେ ଆଉ ତାକୁ ଜିତଉଥିଲେ, ନିଜେ ପଇସା ଖର୍ଚ୍ଚ କରି ଜିତଉଥିଲେ। ଆଉ ଜିତିକିରି ଆଇଲା ପରେ ସେମାନେ ନିଜର ସ୍ୱାର୍ଥ ସାଧନ କରୁଥିଲେ ଆର୍ ନିଜର ହାତ ବାରସି ହିସାବେ ରଖୁଥିଲେ। ଆରୁ ସେଇ ଲୋକମାନେ ନିଜର ଘର, ବିଲ୍ଡିଂ, ବଙ୍ଗଲା, ଗାଡ଼ି କରି କରି ମନୁବାଦୀ ଲୋକମାନଙ୍କର ହିତ ହକ୍ ଅଧିକାରକେ ସୁରକ୍ଷା ରଖୁଥିଲେ। ଆଉ ଦଳିତ ଲୋକମାନେ ଯେନ୍ତା ହଉନ୍, ଯେନ୍ ରିଜର୍ଭ କ୍ୟାଟେଗୋରୀ ସିଟ୍ ନୁ ଜିତିକିରି ଯାଇଛେ, ସେ ଲୋକମାନଙ୍କର ସ୍ୱାର୍ଥକେ ଅଣଦେଖା କରାହଉଛି, ଇହାଦେ ବି କରାହଉଛି। ତ ସେଥିର୍ଲାଗି ଆଜିର ଇ ଦିନକେ ମାନ୍ୟବର କାଂଶୀରାମ ସାହେବ ଏଟାକେ ଚାମଚା ଯୁଗର ଆରମ୍ଭ ଦିନ ବୋଲିକିରି କହୁଥିଲେ। ଆଉ ବିଭିନ୍ନ ଆମ୍ବେଦକରବାଦୀ ସଂଗଠନର ଲୋକମାନେ ଆଜିର ଇ ଦିନକେ କାଲା ଦିବସ ହିସାବେ ମନାସନ୍। ଆଉ ଗୋଟେ ସାକ୍ଷାତକାରରେ ବାବା ସାହେବ ଆମ୍ବେଦକର କହିଥିଲେ ଯେ ଇଂଲଣ୍ଡରୁ ମୁଇଁ ବହୁତ ତକଲିଫରେ ଲଢ଼ି ଭିଡ଼ି କରି ପାହାତଲେ ପଡ଼ିକରି ହାର ଗୁହାର କରି କରି ମୁଇଁ ଗୋଟେ ରସାଲ ଫଳ ଆଣିଥିଲି, କିନ୍ତୁ ଗାନ୍ଧୀ ସେ ରସାଲ ଫଳକେ ଖାଇନେଲା ଆର୍ କେବଳ ତାର ଟାକୁଆ। ଆମ୍ବକେ ଯଦି ରସାଲ ଫଳ, ରସାଲ ଯୁକ୍ତ ଫଳ ଯଦି କହିବା ବୋଲେ ଆମର ଗୁଦାଲକେ ସବୁକେ ସେ ଖାଇଦେଲା ଆର୍ ଟାକୁଆଟା ଦଳିତମାନଙ୍କୁ ଫିଙ୍ଗିଦେଲା ବୋଲି ବାବା ସାହେବ ଆମ୍ବେଦକର କହିଥିଲେ। ତଥାପି ମୁଇଁ ଯେନ୍ ଭୋଟର ଅଧିକାର ଦେଇଛେଁ, ଇ ଭୋଟର ଅଧିକାରକେ ଯଦି ଇ ସମାଜର ଲୋକ ଯଦି ଚିହ୍ନି ପାରବେ ବୋଲେ ତାଙ୍କର ରାଜନୀତିକ ସତ୍ତା ବା ରାଜନୀତିକ ଚାବିକାଠି ପାଇପାରବେ ଆର୍ ନିଜର ସୁଖ ସୁବିଧା ନିଜେ କରିପାରିବେ। ସେଥିର୍ଲାଗି ବାବା ସାହେବ ଆମ୍ବେଦକର କହୁଥିଲେ, ହେ ମୋର ସମାଜର ଲୋକ, ତୁମେ ନିଜର କାଥିନ ଲେଖିଦିଅ କି ତୁମେ ଏଇ ଦେଶର ରଜା ହେବ। ଦିନେ ତୁମେ ଏ ଦେଶର ରଜା ଥିଲ, ତୁମର ପୂର୍ବ ପୁରୁଷ ଲୋକମାନେ ଏଠାନେ ରଜା ଥିଲେ, ଆର୍ ଆଗାମୀ ଏକବିଂଶ ଶତାବ୍ଦୀ ତୁମର ହେବା ଆର୍ ତୁମେ ହିଁ ଶାସକ ହେବ ବୋଲିକରି ବାବା ସାହେବ ଆମ୍ବେଦକର କହିଯାଇଛନ୍। ହେଲେ ମୁଇଁ ଯେନ୍ ଭୋଟ ଅଧିକାର ଦଉଛେଁ, ଇ ଭୋଟ ଅଧିକାରକେ ନିଜର ବହ ବେଟି ଝିଅ ବୋହୂ ଲେଖେନ୍ ସମ୍ମାନ କରବ ଆର୍ ତାକେ ଯଦି ମାଛ ମଦ ମାଂସରେ ବିକ୍ରି ନାଇଁ କରି କରି ନିଜର ହକ୍ ଅଧିକାର ସୁରକ୍ଷିତ ରଖବାର୍ ଲାଗି ଯଦି ବ୍ୟବହାର କରବ ବୋଲେ ସମାଜରେ ତୁମେ ଆଗକେ ବଢ଼ି ପାରବ ଆରୁ ଇ ଦେଶର ଶାସକ ହେଇକରି ନିଜର ସୁଖ ସୁବିଧା କରିପାରବ ବୋଲି ବାବା ସାହେବ ଆମ୍ବେଦକର କହିଥିଲେ। ଆଉ ସେ କଥାକେ ଆଗକେ ନେବାର୍ ଲାଗି ମାନ୍ୟବର କାଂଶୀରାମ ସାହେବ ସାରା ଭାରତ ନ ବାବା ସାହେବଙ୍କର ପ୍ରଚାର କରିଥିଲେ। ତ ଆଜି ସମୟ ଆଇଛେ ଯେ ସେ ବାବା ସାହେବ ଆମ୍ବେଦକରଙ୍କର ବିଚାରକେ ପ୍ରଚାର ପ୍ରସାର କରି କରି ଦେଶ କେନ୍ତିକିରି ଇ ଦଳିତ ଶୋଷିତ ପଛୁଆ ବର୍ଗର ଲୋକମାନେ ନିଜର ହକ୍ ଅଧିକାର ସୁରକ୍ଷିତ ରଖିପାରିବେ। ଆର୍ ହକ୍ ଅଧିକାରକେ ସୁରକ୍ଷିତ ରଖବାର୍ ଲାଗି ହେଲେ, ସମ୍ବିଧାନକେ ସୁରକ୍ଷିତ ରଖବାର୍ ଲାଗି ହେଲେ, ନିଜର ବିଚାରକେ ସୁରକ୍ଷିତ ରଖବାର୍ ଲାଗି ହେଲେ, ନିଜର ମହାପୁରୁଷମାନଙ୍କର ମାନ ସ୍ୱାଭିମାନକେ ସୁରକ୍ଷିତ ରଖବାର୍ ଲାଗି ହେଲେ, ନିଜର ଇତିହାସକେ ସୁରକ୍ଷିତ ରଖବାର୍ ଲାଗି ହେଲେ ଇ ଦେଶ ନ ଶାସକ ବନବାର ବହୁତ ଜରୁରୀ ହେ। ତେଣୁକରି ମାନ୍ୟବର କାଂଶୀରାମ କହୁଥିଲେ ଯେ मैं मेरे समाज को, मेरे बहुजन समाज के लोगों को मैं शासक बनाना चाहता हूँ और शासक बनते हुए देखना चाहता हूँ। ତ ସେଥିଲାଗି ଆପଣମାନେ ବାବା ସାହେବ ଆମ୍ବେଦକରଙ୍କର ବିଚାରକେ ବୁଝିକରି ଦେଶର ଶାସକ ହେବାର୍ ଲାଗି ନିଜର ତନ ମନ ଧନ ଦେଇକରି ଲାଗିବେ ବୋଲି ଦୃଢ଼ ବିଶ୍ୱାସ। ଜୟ ଭୀମ, ଜୟ ଭାରତ।